ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ବିଜେପି ନେତାଙ୍କର ଦାଦାଗିରି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଲଳିତ ବେହେରାଙ୍କର ଦାଦାଗିରି ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଭିତରକନିକା ଏସିଏଫ୍ ମାନସ ଦାସଙ୍କ ସହିତ ଲଳିତ ବେହେରାଙ୍କ ଯୁକ୍ତିତର୍କର ଭିଡିଓ ସାମ୍ନାକୁ ଆସିଛି। ଭିତରକନିକା ଜାତୀୟ ଉଦ୍ୟାନ ନିକଟରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ବେଳେ ଘେରି ଭଙ୍ଗା କାମରେ ନିୟୋଜିତ ଥିବା ଜଣେ ବନ କର୍ମଚାରୀଙ୍କୁ ଘେରି ମାଲିକମାନେ ନିର୍ମମ ମାଡ଼ ମାରିଛନ୍ତି। ଆଜି ରାଜନଗର ବନଖଣ୍ଡ ତରଫରୁ ଗୋପାଳଜୀଉ ପାଟନା ନିକଟରେ ଘେରି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଘେରି ଭାଙ୍ଗି ଦ୍ୱିତୀୟ ଘେରି ଭାଙ୍ଗିବା ବେଳକୁ ହଠାତ୍ କିଛି ଲୋକ ବନ କର୍ମଚାରୀଙ୍କ ଆଡ଼କୁ ମାଡ଼ି ଆସିଥିଲେ। ଆଗରେ ଥିବା ବନ କର୍ମଚାରୀ ଅର୍ଜୁନ ଦଳେଇଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ ବି ହୋଇଛି। ବନ କର୍ମଚାରୀଙ୍କୁ ମାଡ଼ ପରେ ଭିତରକନିକାର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଏବଂ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଭିତରକନିକା ଅଭୟାରଣ୍ୟ ଭଳି ସମ୍ବେଦନଶୀଳ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ସବୁ କଟକଣାକୁ ଫୁ କରି ବେଆଇନ ଭାବରେ ଗଢ଼ି ଉଠିଛି ଶହ ଶହ ଚିଙ୍ଗୁଡ଼ି ଘେରି। ଭଙ୍ଗା କାର୍ଯ୍ୟକୁ ବିରୋଧ କରିଛନ୍ତି ଚିଙ୍ଗୁଡ଼ି ମାଫିଆ ଓ ଏହାର ସୁଯୋଗ ନେଇଛନ୍ତି ଏବଂ ଏହାକୁ ସହଯୋଗ କରୁଛନ୍ତି ସ୍ଥାନୀୟ ବିଜେପି ନେତା। କିଛି ଦିନ ତଳେ ରାଜନଗର ବିଡିଓଙ୍କୁ ବାଡ଼େଇବା ପାଇଁ ଲ୍ୟାପଟପ୍ ଉଠାଇ ବିବାଦରେ ଥିଲେ ଲଳିତ ବେହେରା। ତ ବନ କର୍ମଚାରୀଙ୍କୁ ଘେରି ମାଲିକଙ୍କ ମାଡ଼ ଅଭିଯୋଗ, ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ପୋଲିସର ଉପସ୍ଥିତି ଏବଂ ବନ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଛି। ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ଏଇଭଳି ଉତ୍ତେଜନା ରାଜନଗରରେ ଦେଖିବାକୁ ମିଳିଛି। ଏସିଏଫ୍ଙ୍କ ସହିତ ବିଜେପି ନେତାଙ୍କର ଯୁକ୍ତିତର୍କର କଥା ସାମ୍ନାକୁ ଆସୁଛି। ବନ କର୍ମଚାରୀଙ୍କୁ ଘେରି ମାଲିକଙ୍କ ମାଡ଼ର ଅଭିଯୋଗ ଏବଂ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ଏଇଭଳି ଉତ୍ତେଜନା ଦେଖିବାକୁ ମିଳିଛି ରାଜନଗରରେ ଏବଂ ସ୍ଥାନୀୟ ବିଜେପି ନେତାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି।
ଆମର 3 ଦିନ ହେଲା ବର୍ତ୍ତମାନ ଆମେ ଘେରି ଭାଙ୍ଗିବାକୁ ଯୋଉ ଯାଉଛୁ, ଯୋଉଗୁରାକ ଇଲିଗାଲ ଘେରି, ଯୋଉଟା ଜଙ୍ଗଲ ପାଖରେ ଆଉ ନଦୀ ପାଖରେ ଅଛି, ପୁରା ଲଗେଇକି ଭିତରକନିକା ନ୍ୟାସନାଲ ପାର୍କକୁ ଆମେ ଯାଉଛୁ। ସେଟା ତ 3 ଦିନ ହେଲା ବିରୋଧ ହଉଛି। ଲୋକମାନେ ବିରୋଧ କରୁଛନ୍ତି, କେତେ ଜଣ ଆଉଟସାଇଡର ବି ଆସିକିରି ବିରୋଧ କରୁଛନ୍ତି। ଯାହାର ଘେରି ସେ ଲୋକ ନୁହଁ, ସେ ଲୋକ ବିରୋଧ କରୁନାହାନ୍ତି, ସେମାନେ କୋଅପରେଟ କରୁଛନ୍ତି, କିନ୍ତୁ ଅଲଗା ଲୋକମାନେ ତାକୁ ବିରୋଧ କରୁଛନ୍ତି। ଆସିକି ବିରୋଧ କରିକି ହେଇଥିଲା ଗୋଟେ ଯୁକ୍ତିତର୍କ, କିନ୍ତୁ ତାପରେ ବି ଆମେ ଯୋଉଟା ଆମର ହାଇକୋର୍ଟର ଷ୍ଟାଣ୍ଡିଂ ଅର୍ଡର ଅଛି, ସେଇ ଅନୁସାରେ ଆମେ ଚଲେଇଥିଲୁ। ଯୋଉଟା Wild Life Protection Act violate କରୁଛି, ଯୋଉ ଘେରି ଗୁରାକ ପାଖାପାଖି ଅଛି, ତେଣୁକରି ଆମେ
ଆପଣଙ୍କ ସାଙ୍ଗରେ ଯୋଉ ଯୁକ୍ତିତର୍କ କରୁଛନ୍ତି ଯେ ବିଜେପି ନେତା ଲଳିତ ବେହେରା ସେଠି ଅଛନ୍ତି, ସେ ଯୁକ୍ତି କରୁଛନ୍ତି ସାର୍, ସେ ଯୁକ୍ତି କରିବାର କଣ କାରଣ? ସେ କାହିଁକି ସାର୍ ସେଠି ଯାଇଥିଲେ କଣ?
ନାଇଁ, ମୁଁ ତା ଉପରେ କିଛି ଷ୍ଟେଟମେଣ୍ଟ ଦେଇପାରିବିନି, କିନ୍ତୁ ଯୁକ୍ତି ତ ହଉଥିଲା, ସମସ୍ତେ ସେଠି ଥିଲେ ଲୋକମାନେ, ଅନ୍ୟ ଲୋକମାନେ ବି ଥିଲେ, ସମସ୍ତେ ଲୋକମାନେ ଯୁକ୍ତି କରୁଥିଲେ।
ନାଇଁ, ସେ ଯୋଉ ଭିଡିଓରେ ଦେଖାଯାଉଛି ସେ ଅଛନ୍ତି ବୋଲି, ସେ ସେଠି କାହିଁକି ଯାଇଥିଲେ? ସେ ମାନେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ତାଙ୍କର କିଛି ଘେରି ଅଛି କି? ସେ ଚାହୁଁଥିଲେ ଲୋକଙ୍କର ଘେରି ଭଙ୍ଗା ହଉ ନା ଭଙ୍ଗା ନ ହଉ, ଯୋଉ ବେଆଇନ ଘେରି ସବୁ ଅଛି?
ନାଇଁ, ସେଇଟା ତ ମୁଁ କହିପାରିବିନି। ତାଙ୍କର କଣ ଉଦ୍ଦେଶ୍ୟ ସିଏ କହିପାରିବେ, ମୁଁ ତ କହିପାରିବିନି।
ଆଜି ଯୋଉ ଷ୍ଟାଫ ସାର୍, ଆପଣଙ୍କ ଷ୍ଟାଫଙ୍କୁ ମାରିଛନ୍ତି ବୋଲି ଗୋଟେ ଥାନାରେ ଅଭିଯୋଗ ହେଇଛି ସାର୍, ସେ ଘଟଣା କଣ?
ନାଇଁ, ସେ ତ ଯାଇଥିଲେ, ତାକୁ ସେଠି ଆସଲ୍ଟ କରିଛନ୍ତି, ଅପୋଜ କରା ପରେ ଆସଲ୍ଟ କରାହେଇଛି ଷ୍ଟାଫଙ୍କୁ। ଷ୍ଟାଫ ଆମେ ତ ଏଫଆଇଆର ଗୋଟେ ଦିଆହେଇଛି, ଥାନାରେ ଗୋଟେ ଏଫଆଇଆର ଦିଆହେଇଛି, ଆଉ ପ୍ଲସ ସେ ବି ଯାଇଛି, ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯାଇଛି ଷ୍ଟାଫ।
ତାଙ୍କର ସାର୍ କଣ କ୍ଷତି ହେଇଛି?
ସେ ତ ତାଙ୍କ ଗାଲକୁ ମାରିଛନ୍ତି, କାନମୁଣ୍ଡାକୁ ଦି ଚାପୁଡ଼ା ମାରିଛନ୍ତି। କଣ ହେଇଛି ସେଟା ମେଡିକାଲ ଟେଷ୍ଟ ହେଲା ପରେ ଜଣା ପଡିବ କଣ ହେଇଛି କଣ ନାହିଁ।
ତାପସ ବେହେରା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ। ତାପସ ପରିଡ଼ା, ତାପସ, ମୁଁ ଜାଣିବାକୁ ଚାହୁଁଛୁ ଆମେ ଯେ ପ୍ରକୃତରେ ଲଳିତ ବେହେରା ଯିଏକି ରହିଛନ୍ତି ସ୍ଥାନୀୟ ବିଜେପି ନେତା, ବିବାଦ ୟାଙ୍କର ତ ପିଛା ଛାଡ଼ୁନି, ଲଗାତାର ଭାବରେ ଇଏ ବିବାଦକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଆପଣ ଜାଣିଥିବେ ପୂର୍ବରୁ ଯେଉଁଭଳି ଭାବରେ ଲଳିତ ବେହେରା ବିବାଦକୁ ଆସିଥିଲେ, ଜଣେ ମହିଳା ବିଡିଓଙ୍କୁ ତାଙ୍କ ଚାମ୍ବର ଭିତରେ ଲାପଟପ୍ ଉଠାଇଥିଲେ ବାଡେଇବା ପାଇଁ, ପୁଣି ଥରେ ସେ ବିବାଦ ଭିତରେ ପଶିଛନ୍ତି, ବିବାଦ ଭିତରେ ଛନ୍ଦି ହେଇଛନ୍ତି। ଯେତେବେଳେ ଆପଣ ଜାଣନ୍ତି ଭିତରକନିକାକୁ ସବୁଠୁ ବଡ ବିପଦ ହେଉଛି ଯୋଉ ବେଆଇନ ଚିଙ୍ଗୁଡି ଘେରି। ଭିତରକନିକା ଜାତୀୟ ଉଦ୍ୟାନକୁ ର ଚତୁଃପାର୍ଶ୍ୱକୁ ଯୋଉ ଲାଗିକି ବେଆଇନ ଭାବରେ ଚିଙ୍ଗୁଡି ଘେରି ଗୁଡିକ କରାଯାଇଛି ଏବଂ ତାହା ସବୁଠୁ ବଡ ବିପଦ ସୃଷ୍ଟି କରୁଛି ଭିତରକନିକାର ସୁରକ୍ଷାକୁ, ଭିତରକନିକାର ଜୈବ ବିବିଧତାକୁ ନେଇ। ଯେତେବେଳେ ହାଇକୋର୍ଟଙ୍କର କଡା ନିର୍ଦ୍ଦେଶ ରହିଛି ଯେ ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ଯେଉଁ ବେଆଇନ ଚିଙ୍ଗୁଡି ଘେରି ଗୁଡିକ ରହିଛି, ସେ ଘେରି ଗୁଡିକ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ, ଉଚ୍ଛେଦ କରାଯିବ। ଯେତେବେଳେ ବନ କର୍ମଚାରୀ ମାନେ ସେଠାରେ ପହଞ୍ଚୁଛନ୍ତି ଆଉ ଘେରି ଗୁଡିକୁ ଉଚ୍ଛେଦ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ବିଜେପିର ଯିଏ ନେତା ଅଛନ୍ତି ଲଳିତ ବେହେରା, ସିଏ କାହିଁକି ସେଠାରେ ଯାଇକି ଆଜି ଏସଏଫ ମାନସ ଦାସଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ
ଲଳିତ ବେହେରାଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେଲାଣି? ଆପଣ ଫୋନ ଯୋଗେ ପ୍ରତିକ୍ରିୟା ନେବାକୁ ବା କୌଣସି ପ୍ରକାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ତାପସ?
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଲଳିତ ବେହେରାଙ୍କର ପ୍ରତିକ୍ରିୟା ନବୁ ଏ ଦିଗରେ, ସେ କାହିଁକି ସେଠାକୁ ଯାଇଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଏବଂ କେଉଁ ପରିସ୍ଥିତିରେ ଏସ୍ଏଫ୍ଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଲା। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଛି ଯେ ଯେତେବେଳେ ବନ କର୍ମଚାରୀ ମାନେ ସେଠାକୁ ଯାଇଛନ୍ତି ଏବଂ ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ସମୟରେ କିଛି ଲୋକେ ଏବଂ ଘେରି ମାଲିକ ଯେଉଁମାନେ ଅଛନ୍ତି ସେମାନେ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିଲେ ବନ କର୍ମଚାରୀ ମାନଙ୍କୁ ଆକ୍ରମଣ କରିବା ପାଇଁ। ଏବଂ ଯେ ଜଣେ ତାଙ୍କର ଷ୍ଟାଫ ଥିଲେ ବନ କର୍ମଚାରୀ ଅର୍ଜୁନ ଦଳାଇ, ଯିଏ ତାଳଚୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ବୋଲି।
ପୋଲିସ କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ତାପସ ନେଇଛି?
ନିହାତି ଭାବରେ ଆମେ ଏ ନେଇକି ଆଲୋଚନା କରୁଥିଲୁ, ଆଇଆଇସିଙ୍କ ସହିତ ପଚାରୁଥିଲୁ। ଆଇଆଇସି କହିବା କଥା ଯେ ଆମେ ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି କରିନୁ, ଆମେ ଏଫଆଇଆର ପାଇଛୁ କିନ୍ତୁ କେସ୍ ରେଜିଷ୍ଟ୍ରି ହେଇନି। କେଉଁ କେଉଁମାନଙ୍କ ନାଁରେ କେସ୍ ହେଇଛି ନା କେଉଁ କେଉଁମାନଙ୍କ ନାଁରେ କେସ୍ ହେଇଛି ତାହା ବର୍ତ୍ତମାନ ସମୟରେ କହିହେବ ନାହିଁ। ଆମେ ଯେତେବେଳେ କେସ୍ ରେଜିଷ୍ଟ୍ରି
ଅର୍ଜୁନ ଦଳେଇ ଯାହାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି, ସେ କୌଣସି ପ୍ରକାର ଏତଲା ଦେବାରେ ସମର୍ଥ ହେଇଛନ୍ତି କି ଥାନାରେ?
ନିଶ୍ଚିତ ଭାବରେ ଅର୍ଜୁନ ଦଳାଇ ହିଁ ଏଫଆଇଆର କରିଛନ୍ତି। ଯାହା ଆମେ ଏସ୍ଏମ୍ଓ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଅର୍ଜୁନ ଦଳାଇ ହିଁ ଏଫଆଇଆର କରିଛନ୍ତି ଆଉ କେସ୍ କିନ୍ତୁ ଏଫଆଇଆର କିନ୍ତୁ ରେଜିଷ୍ଟ୍ରି ହୋଇନି। ଆଇଆଇସି କହିବା କଥା ଯେ ଆମେ ଏଫଆଇଆର ରେଜିଷ୍ଟ୍ରି କରିନୁ।
ଆଉ ଏବେ ଯୋଉ ବେଆଇନ ଚିଙ୍ଗୁଡ଼ି ଘେରି ରହିଛି ତା ସବୁ ଉଚ୍ଛେଦ କରାଯାଉଛି ନା ନାଇଁ ବନ୍ଦ ରହିଛି?
ଦେଖନ୍ତୁ, ଯେତେବେଳେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ସେତେବେଳେ ଏବେ ପର୍ଯ୍ୟନ୍ତ ଘେରି ଉଚ୍ଛେଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଘେରି ଉଚ୍ଛେଦ ବନ୍ଦ ରହିଛି, ଯାହା ଏସ୍ଏଫ୍ ଆମକୁ କହୁଥିଲେ। ଆଜି ମାତ୍ର ଗୋଟିଏ ଘେରି ଭଙ୍ଗା ଯାଇଛି। ଗୋଟିଏ ଘେରି ଭାଙ୍ଗିବା ପରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏହା ପରେ ଆମେ ଘେରି ଉଚ୍ଛେଦ ବନ୍ଦ କରିଥିଲୁ। ତ ଏ ପର୍ଯ୍ୟନ୍ତ ମଧ୍ୟ ଘେରି ଉଚ୍ଛେଦ ବନ୍ଦ ରହିଛି। ତ ଯେତେବେଳେ ବେଆଇନ ଘେରିକୁ ଉଚ୍ଛେଦ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହୁଛି, ସରକାର ଚାହୁଁଛନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ ଚିଲିକାରେ ମଧ୍ୟ ଯେଉଁ ବେଆଇନ ଘେରି ଗୁଡିକ ସବୁ ଉଚ୍ଛେଦ କରାଗଲା, କିନ୍ତୁ ଯେତେବେଳେ ଭିତରକନିକାରେ ଉଚ୍ଛେଦ କରାଯାଉଛି ଏଇଭଳି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏହା ପରେ କେଉଁମାନଙ୍କ ନାଁରେ ଏଫଆଇଆର ହୋଇଛି, କେଉଁମାନଙ୍କ ନାଁରେ କେସ୍ ରେଜିଷ୍ଟ୍ରି ହେଉଛି, ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହୁଛି ତାହା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ କଥା ହଉଛି ଯେତେବେଳେ ଜଣେ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଲଳିତ ବେହେରା, ସେ କାହିଁକି ବାରମ୍ବାର ଏମିତି ସରକାରୀ ଅଫିସରଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ବିବାଦ ଭିତରେ ଛନ୍ଦି ହେଉଛନ୍ତି, ତାହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତାପସ ପରିଡ଼ା, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏବଂ ଏପର୍ଯ୍ୟନ୍ତ ପୋଲିସ ଆକ୍ସନ ମୋଡକୁ ସମ୍ପୂର୍ଣ୍ଣ ଆସିନାହିଁ ଏବଂ ଏତଲା ତ ଦିଆଯାଇଛି କିନ୍ତୁ ଏହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗ୍ରହଣ କରିନାହିଁ। ଏବଂ ଏ ବାବଦରେ ତାପସ ପରିଡ଼ା ଘଟଣାସ୍ଥଳରେ କିଭଳି ପରିସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ସ୍ଥାନୀୟ ବିଜେପି ନେତା ଲଳିତ ବେହେରାଙ୍କର ଏହି ଘଟଣାରେ ବିବାଦ ବା ଏହି ଘଟଣାରେ ସମ୍ପୃକ୍ତି ଆଉ ଏକ ନୂଆ ବିବାଦ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ କିଛି ଦିନ ତଳେ ରାଜନଗର ବିଡିଓଙ୍କୁ ବାଡ଼େଇବା ପାଇଁ ଲାପଟପ୍ ଉଠାଇ ବିବାଦକୁ ଆସିଥିଲେ ଲଳିତ ବେହେରା।